ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମମାନଙ୍କର ଆଲୋଚନା କରିବା ମେଟ୍ରିକ୍ ରିଜଲ୍ଟ ବିଷୟରେ, ଯାହାକି ସମସ୍ତେ ଜାଣିଛନ୍ତି କି ଆଜି ତୁମମାନଙ୍କର 10th କ୍ଲାସ୍ର ରେଜଲ୍ଟ ପ୍ରକାଶ ପାଇବ ବା ପବ୍ଲିଶ ହେବ ରେଜଲ୍ଟଟି ତୁମମାନଙ୍କର। ସୋ ତୁମେମାନେ କିପରି କ'ଣ ଅଲଗା ଅଲଗା ଟାଇମ୍, ଅଲଗା ଅଲଗା ୱେବସାଇଟ୍ରେ ନିଜର ରେଜଲ୍ଟ ଦେଇପାରିବ, ଯେପରିକି ଠିକ୍ ସକାଳ 10ଟାରେ ତୁମମାନଙ୍କର ପ୍ରକାଶ ପାଇବ ରେଜଲ୍ଟ। ସୋ ସମସ୍ତେ କ'ଣ କରିଥିବେ ନା ସେ 10ଟା ବେଳକୁ ଅପେକ୍ଷା କରିଥିବେ, କାରଣ ତୁମେମାନେ ମଧ୍ୟ ବହୁତ ଏକ୍ସାଇଟ୍ ଥିବ। ସମସ୍ତେ, ସବୁ 10th ପିଲାମାନେ ଯେଉଁମାନେ କି ଓଡ଼ିଶାର କ'ଣ ଏଇ ଯେଉଁ ବୋର୍ଡ଼ ଏକ୍ଜାମ୍ ଦେଇଛନ୍ତି, CHSE result ତାଙ୍କର ଯେଉଁ ବାହାରିବ, ତ ସେମାନେ ଏକ୍ସାଇଟେଡ଼ ଥିବେ ଆଉ ଠିକ୍ 10ଟା ବେଳକୁ ଅପେକ୍ଷା କରିଥିବେ। ଯେତେବେଳେ ରେଜଲ୍ଟ ବାହାରିବ, ସେମାନେ ସମସ୍ତେ କ'ଣ କରିବେ ନା ଯାଇକି ଗୋଟେ ହିଁ ୱେବସାଇଟ୍ରେ, BSE ଓଡ଼ିଶାରେ ଯାଇକି ନିଜର ରେଜଲ୍ଟ ଚେକ୍ କରିବେ। ତ ଆ ଦ୍ୱାରା ତୁମମାନଙ୍କର ହେବ କ'ଣ ନା ଆ ଦ୍ୱାରା ତୁମମାନଙ୍କର ଯେଉଁ କ'ଣ ନା ରେଜଲ୍ଟ, ମାନେ ସେ ଯେଉଁ ୱେବସାଇଟ୍ରେ ତୁମେମାନେ ଯେତେବେଳେ ରେଜଲ୍ଟ ଖୋଲିବ ନା କ'ଣ ହେବ, ହ୍ୟାଙ୍ଗ ଡାଉନ୍ ହେବ। ଅର୍ଥାତ୍ ତୁମମାନଙ୍କର ସବୁ ପିଲା ଯେତେବେଳେ ସେଇ ସମୟରେ ଗୋଟିଏ ୱେବସାଇଟ୍ରେ ଅନଲାଇନ୍ ରହିବେ, ଗୋଟେ ୱେବସାଇଟ୍ରେ ତୁମମାନଙ୍କର କ'ଣ ଆକ୍ଟିଭେଟ୍ ରହିବେ, ତେବେ କ'ଣ ହେବ, ୱେବସାଇଟ୍ଟି ହ୍ୟାଙ୍ଗ ହେବ, ଦେନ୍ ତୁମମାନଙ୍କର ରେଜଲ୍ଟ ଆସିବାରେ ବିଳମ୍ବ ହେବ। ତ ତୁମେମାନେ ଗୋଟେ ୱେବସାଇଟ୍ରେ ଯଦି ନ ହେଉଛି, କିପରି ଭିନ୍ନ ଭିନ୍ନ ୱେବସାଇଟ୍ ସହିତ ମେସେଜ୍ ମାଧ୍ୟମରେ ନିଜର ରେଜଲ୍ଟ ଜାଣିପାରିବ, ତା ବିଷୟରେ ଆମେ ଡିସ୍କସନ୍ କରିବା ଆଜିର ଏଇ ଭିଡ଼ିଓରେ। ଡେରି ନକରି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ତୁମମାନଙ୍କ ପାଇଁ ଏତେ ସୁନ୍ଦର ଇନଫର୍ମେସନ୍ଟି ଆଣିବା ପାଇଁ, ଏବଂ ସେୟାର କରିଦିଅ ସାଙ୍ଗମାନଙ୍କୁ, ଯଦ୍ୱାରା ସେମାନେ ମଧ୍ୟ ରେଜଲ୍ଟ ପାଇପାରିବେ। ଦେଖ, ତୁମେମାନେ ବିଭିନ୍ନ ୱେବସାଇଟ୍ରେ ନିଜର ରେଜଲ୍ଟ ଦେଖିପାରିବ ଆଉ ତା ସହିତ କ'ଣ ନା ମେସେଜ୍ କରି ମଧ୍ୟ ରେଜଲ୍ଟଟି ଦେଖିପାରିବ। ତ ଫାର୍ଷ୍ଟ ୱେବସାଇଟ୍ କ'ଣ ତୁମେମାନେ ଜାଣିଛ ଯେ ଫାର୍ଷ୍ଟ ୱେବସାଇଟ୍ ହେଉଛି bseodisha.ac.in। ମୁଁ ମଧ୍ୟ ତୁମମାନଙ୍କୁ ଓପନ୍ କରିକି ଦେଖିଦେବି, ବଟ୍ ତା ପୂର୍ବରୁ ଆମେ ଷ୍ଟେପ୍ ଗୁଡ଼ିକ ଦେଖିବା, କେଉଁ କେଉଁ ଷ୍ଟେପ୍ ଫଲୋ କଲେ ଆମେ ସେ ରେଜଲ୍ଟଟି ପାଇପାରିବା। ସୋ ତୁମମାନଙ୍କର ଫାର୍ଷ୍ଟ ଷ୍ଟେପ୍ କ'ଣ ଅଛି ଟିକେ ପିଲାମାନେ, ହଁ, ସୋ ତୁମମାନଙ୍କର ଫାର୍ଷ୍ଟ ଷ୍ଟେପ୍ କ'ଣ ଦେଇଛି ନା how to check BSE Odisha 10th result 2023 website link। ତ ଦେଖ, ଫାର୍ଷ୍ଟ ଷ୍ଟେପ୍ ୱାନ୍ରେ କ'ଣ ହେବ ନା ଫାର୍ଷ୍ଟ ତୁମମାନଙ୍କର କ'ଣ ଲେଖିଛି ନା ସେ ଲେଖିଛି ଯେ first of all, visit the website of bseodisha.ac.in। ତ ମୁଁ ତୁମମାନେ ସର୍ଚ୍ଚ କରିବ bseodisha.ac.in ବା BSE Odisha result. Next ତୁମେ ଯଦି ସେଟା ହୋଇପାରୁନି, we can also open Odisha board result portal odisharesult.nic.in। ତାପରେ କ'ଣ ଷ୍ଟେପ୍ ଥ୍ରୀରେ candidate need to check the latest announcement from the result page। ତ ଲେଟେଷ୍ଟ ଆନାଉନ୍ସମେଣ୍ଟ ତୁମେ ଦେଖିବ। କ୍ଲିକ୍ ଅନ୍ BSE, ଯେତେବେଳେ ଅପଲୋଡ଼ ହେଇଯିବ 10ଟା ବେଳେ, ତୁମେ click on BSE 10th SA2 result 2023 link। ତାପରେ ଆମେ ଦେଖିବା ନେକ୍ସଟ ତୁମମାନଙ୍କର, ଦେଖ, ନେକ୍ସଟ ତୁମମାନଙ୍କର କ'ଣ ରହିଲା। ଦେଖ, ଷ୍ଟେପ୍ ତୁମମାନଙ୍କର କ'ଣ ଏଠି ଦେଖ। ତାପରେ ଦେଲା enter the roll number, registration number, captcha। ନିଜ ରୋଲ୍ ନମ୍ବର କିମ୍ବା ନିଜ ନେମ୍ କିମ୍ବା ନିଜର କ'ଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ତୁମେମାନେ ରେଜଲ୍ଟ ପାଇପାରିବ। ତାପରେ କ'ଣ, after the click on submit button, submit ବଟନ୍ରେ click କରିସାରିଲା ପରେ ତୁମେମାନେ ରେଜଲ୍ଟ ପାଇପାରିବ। ତାପରେ ତୁମେ download Odisha HSC result and check the printed details। ତୁମେ ଡାଉନଲୋଡ଼ କରିବ ଏବଂ ତାକୁ ପ୍ରିଣ୍ଟେଡ଼ କରିବା ପାଇଁ ତାର ଡିଟେଲ୍ସ ଚେକ୍ କରିବ, ତାର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ି ପାରିବ, କାରଣ ତୁମେ ଫ୍ୟୁଚର୍ ରେଫରେନ୍ସ ପାଇଁ, ଫ୍ୟୁଚର୍ ପାଇଁ ତୁମେ ନିଜର ପ୍ରିଣ୍ଟ ଆଉଟ୍ ଗୋଟେ ତାର କାଢ଼ି ପାରିବ। ଏବେ ଚାଲ ଦେଖିବା ଆମେ ତାକୁ କିପରି କାଢ଼ିବା, ଠିକ୍ ଅଛି? ତ ଆ ପାଇଁ ତୁମେ କ'ଣ ଓପନ୍ କରିବ? ଗୁଗଲ୍ ଓପନ୍ କରିପାରିବ କିମ୍ବା ନିଜର କ୍ରୋମ୍ ବ୍ରାଉଜରକୁ ଓପନ୍ କରିପାରିବ। ସୋ let's ସେ ଦେଖ ପିଲାମାନେ, ତୁମେମାନେ ଫାର୍ଷ୍ଟ କ'ଣ ସର୍ଚ୍ଚ କରିବ? BSE Odisha result 2023, ଏଇଟା ତୁମେମାନେ ସର୍ଚ୍ଚ କରିବ। ଦେନ୍ ସର୍ଚ୍ଚ କଲା ପରେ ତୁମମାନଙ୍କର ଏଇଭଳିଆ ୱେବସାଇଟ୍ଟା ଓପନ୍ ହେଇଯିବ। ଏଇଠି ଲେଖାଯାଇଛି ମେ 18 ତୁମମାନଙ୍କର will be announce officially 10 AM on May 18, 2023। So ତୁମମାନଙ୍କର କ'ଣ ଏବେ ତୁମମାନଙ୍କର ରେଜଲ୍ଟ ଓପନ୍ ହେଇଯିବ, ଠିକ୍ ଅଛି? ଏଠି କହିଦେଇଛି ଯେ ତୁମେମାନେ BSE ଓଡ଼ିଶାର କିମ୍ବା ଓଡ଼ିଶା ରେଜଲ୍ଟରେ ନିଜର ମାର୍କସିଟ୍ ଚେକ୍ କରିପାରିବ। ତ ଏଇଠି ତୁମେ BSE Odisha ରେଜଲ୍ଟରେ ବହୁତ ଗୁଡ଼ିକ ୱେବସାଇଟ୍ ଦେଖିବ, ଯାହାକି ସେମ୍ ୱେବସାଇଟ୍, ବଟ୍ ସେମାନେ ଅଲଗା ୱେବସାଇଟ୍ ତିଆରି କରିକି ସେଇ ୱେବସାଇଟ୍ର ଲିଙ୍କ୍ ଦିଆଯାଇଛି। ତୁମେମାନେ ଏଇ BSE Odisha ୱେବସାଇଟ୍ରେ କ୍ଲିକ୍ କରିବ, ଠିକ୍ ଅଛି? ଏଇ ଯେଉଁ BSE Odisha ୱେବସାଇଟ୍ରେ କ୍ଲିକ୍ କଲା ପରେ ତୁମମାନଙ୍କର କ'ଣ ଆସିବ ଦେଖ, ଠିକ୍ ଅଛି? BSE Odisha ୱେବସାଇଟ୍ରେ କ୍ଲିକ୍ କଲା ପରେ ତୁମମାନଙ୍କୁ କ'ଣ ଅଛି, ଲୋଡ଼ିଂ ହେବ। ଲୋଡ଼ିଂ ହେଇସାରିଲା ପରେ ତୁମେମାନେ ଏଇ ଯେଉଁ BSE ଓଡ଼ିଶାରେ ଓପନ୍ କଲା ପରେ ତୁମମାନଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ତୁମେମାନେ କ'ଣ ତଳକୁ ତଳକୁ ସ୍କ୍ରଲ୍ କରିବ, ଯଦି ଏଇ ଯେଉଁ ଲେଟେଷ୍ଟ ଅପଡ଼େଟ୍ ରିଡ୍ ମୋର୍ ଅପସନ୍ଟି ରହିଛି, ତୁମେମାନେ ଏଠି କ୍ଲିକ୍ କରିବ, ଠିକ୍ ଅଛି? ତୁମେମାନେ କ'ଣ କରିବ, ଏଇ ଯେଉଁ ରିଡ୍ ମୋର୍ ଅପସନ୍ ଅଛି, ଏଠି କ୍ଲିକ୍ କରିନେବ। ତ ମୁଁ ଯେମିତି କ୍ଲିକ୍ କରିନେଲି, ତୁମେମାନେ ଏଠି କ'ଣ କରିବ ନା ରିଡ୍ ମୋର୍ ଅପସନ୍ ଯେଉଁ ଅଛି, ସେଇଠି ତୁମେମାନେ କ'ଣ କରିବ? କ୍ଲିକ୍ କରିନେବ। ଯେଉଁ ରିଡ୍ ମୋର୍ ଅପସନ୍ରେ କ୍ଲିକ୍ କଲା ପରେ ତୁମମାନଙ୍କର ଯେଉଁ ଲାଟେଷ୍ଟ ଅପଡ଼େଟ୍ ଅଛି, ସେଇଟା ତୁମମାନଙ୍କର କ'ଣ ଏଠି ତୁମମାନଙ୍କୁ ଶୋ ଅପ୍ ହେଇଯିବ। ସେ ଲେଟେଷ୍ଟ ଅପଡ଼େଟ୍ରେ ତୁମେମାନେ କ'ଣ କରିବ? ଫାର୍ଷ୍ଟ ଯେତେବେଳେ 10ଟା ବେଳେ ତୁମେମାନେ ଖୋଲିବ, 10ଟା 5 10ରେ, ତ ସେଇଠି ତୁମମାନଙ୍କୁ ଦେଖିଦେବ ମେଟ୍ରିକ୍ ରେଜଲ୍ଟ। ତୁମମାନଙ୍କର ଆଜିକାର ଯେଉଁ ରେଜଲ୍ଟଟି ପ୍ରକାଶ ପାଇବ, ସେଇଟା ସେଇଠି ତୁମମାନଙ୍କୁ ଦେଖେଇଦେବ। ତ ତୁମେମାନେ ତା ଉପରେ ସିମ୍ପଲି କ୍ଲିକ୍ କରିନେବ। ତ ସେଇଠି ତୁମମାନଙ୍କୁ କ'ଣ ନିଜର ନେମ୍ ଆଉ ନିଜର କିମ୍ବା ନିଜ ରୋଲ୍ ନମ୍ବର ଦେଇକି, ଠିକ୍ ଅଛି, let's go ମାରିକି ତୁମେମାନେ ନିଜର ରେଜଲ୍ଟଟି ପାଇପାରିବ। ତ ଦେଖିବା କେମିତି, ଠିକ୍ ଅଛି। ତୁମମାନଙ୍କର ଏଇଠି ଦେଖ, ତୁମମାନଙ୍କର ଏଇ ଟାଇପ୍ର ଯେଉଁ ଇଣ୍ଟରଫେସ୍ଟି ଆସିଯାଇଛି, ଯେମିତି OSTT exam result ହେଇଛି, ତୁମମାନଙ୍କର ଏଠି HSC exam ବା ମେଟ୍ରିକ୍ ଏକ୍ଜାମ୍ ରେଜଲ୍ଟ ବୋଲି ଲେଖିଦେବ, ବୁଝିପାରିଲ? ତ ଇଏ ତ ଗଲା ଆଉ ଗୋଟେ ୱେବସାଇଟ୍। ବାଇଚାନ୍ସ ଯଦି ଏଇଟା ତୁମମାନଙ୍କର ଜାମ୍ ଅଛି, ଆମେ ଆଉ ଗୋଟେ ୱେବସାଇଟ୍କୁ ଯିବା। ତ ଚାଲ ଦେଖିବା ସେ ୱେବସାଇଟ୍ଟି କ'ଣ, ଆମେ ସେଠି କିପରି ପାଇପାରିବା ତୁମମାନଙ୍କର ରେଜଲ୍ଟ, ଠିକ୍ ଅଛି। ତ ଦେଖିବା ଚାଲ। ସୋ ନେକ୍ସଟ ତୁମେମାନେ କ'ଣ ସର୍ଚ୍ଚ କରିବ? odisharesult.nic.in 2023 search କରିପାର। ତ ତୁମମାନଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ତୁମମାନେ ଯେଉଁ ଓଡ଼ିଶା ରେଜଲ୍ଟ ଅଛି, ଏଇଠି ତୁମମାନେ କ୍ଲିକ୍ କରିନେବ। ତ ଏଇଠି ଦେଖ, ତୁମମାନଙ୍କର CHSE ଓଡ଼ିଶାର ବିଭିନ୍ନ ପ୍ରକାରର ରେଜଲ୍ଟ ଆସିଛି ଏଇଠି। ତ ଏଇଠି ତୁମମାନଙ୍କର କ'ଣ ଆସିଯିବ ନା HSC ଓଡ଼ିଶାର ତୁମମାନଙ୍କର ରେଜଲ୍ଟ 10ଟା ବେଳେ ଏଇଠି ମଧ୍ୟ ଉପଲବ୍ଧ ହେଇଯିବ। ତ ତୁମେମାନେ ଏଇଠି ମଧ୍ୟ କ୍ଲିକ୍ କରିକି ନିଜର ରେଜଲ୍ଟଟି ଜାଣିପାରିବ, ବୁଝିପାରିଲ? ଏବେ ଦେଖିବା ପୁଣି ଆଉ ଗୋଟେ, ଯେଉଁ ବାଇଚାନ୍ସ ଏଟା ୱେବସାଇଟ୍ଟି ନ ଖୋଲିଲା, ଆଉ ଗୋଟେ ୱେବସାଇଟ୍ ବି ଅଛି, ସେଇଥିରେ ମଧ୍ୟ ଆମେ ରେଜଲ୍ଟଟି ଦେଖିପାରିବା। ତ ଚାଲ ଦେଖିବା ସେ ୱେବସାଇଟ୍ଟି କ'ଣ। ଦେଖ, ତୁମମାନଙ୍କର ସେ ତୁମମାନେ ଆଉ ଗୋଟେ ୱେବସାଇଟ୍ କ'ଣ, ଇଣ୍ଡିଆ ରେଜଲ୍ଟ 2023। ସେଇ ୱେବସାଇଟ୍ରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଟା ଦେଖ, indiaresult.comରେ ଏଇଠି ତୁମମାନଙ୍କର ଆସିଯିବ। ଏଇଠି ତୁମମାନେ କ୍ଲିକ୍ କଲା ପରେ ସେ ତୁମକୁ ତୁମର ଷ୍ଟେଟ୍ କ'ଣ କରିବ, ସିଲେକ୍ଟ କରିବା ପାଇଁ। ତ ତୁମେମାନେ ଓଡ଼ିଶା ସିଲେକ୍ଟ କରିନେବ। ଓଡ଼ିଶା ସିଲେକ୍ଟ କଲା ପରେ ତ ତୁମମାନଙ୍କର ଦେଖିବ ଯେ ଓଡ଼ିଶାର ସବୁ ଅପଡ଼େଟ୍ସ ଗୁଡ଼ିକ ବା ଓଡ଼ିଶାର ସବୁ, ଯେମିତିକା ଇଣ୍ଡିଆ ରେଜଲ୍ଟ, ସେଇ ଟାଇପ୍ର ଓଡ଼ିଶାର ସବୁ ରେଜଲ୍ଟସ୍ ଗୁଡ଼ିକ ଏଠି ତୁମମାନଙ୍କର ଆସିଗଲା। ଏଠି ଦେଖ, ଯେଉଁଟା ଅଛି info about BSE Odisha annual HSC 2023, Odisha 10th result 2023 ଆଉ ମଧ୍ୟମ ସାଂସ୍କ୍ରିଟ ରେଜଲ୍ଟ। ଏଇଠି ତୁମେମାନେ ଏବେଠୁ ରେଜିଷ୍ଟର ଯଦି କରିନେବ, ସେତେବେଳେ ତୁମେମାନେ ମଧ୍ୟ ପାଇପାରିବ ରେଜଲ୍ଟ, ବୁଝିପାରିଲ? ଏବେଠୁ ମଧ୍ୟ ତୁମେମାନେ ଏଠି ଇଣ୍ଡିଆ ରେଜଲ୍ଟରେ ନିଜର ଏକ୍ଜାମ୍ ରେଜିଷ୍ଟର କରିପାରିବ। ତୁମେମାନେ ଏଠି ରେଜିଷ୍ଟରରେ କ୍ଲିକ୍ କରିବ। ରେଜିଷ୍ଟରରେ କ୍ଲିକ୍ କଲା ପରେ ତୁମମାନଙ୍କୁ କ'ଣ ହେଇଯିବ? ତୁମ ରେଜଲ୍ଟଟି ଶୋ ଅଫ୍ ହେଇଯିବ, ମେଟ୍ରିକ୍ ରେଜଲ୍ଟ। ଏଇଟା ପୁଣି ଆଉ ଗୋଟେ ୱେବସାଇଟ୍ ଥିଲା। ତ ତିନିଟା ୱେବସାଇଟ୍ରେ ଯଦି କୌଣସି ବି ତୁମେମାନେ ପାଇଲନି ରେଜଲ୍ଟ, ଆଉ ଗୋଟେ ତୁମମାନଙ୍କର କ'ଣ ମେସେଜ୍ ମାଧ୍ୟମରେ ତୁମେମାନେ ମଧ୍ୟ ରେଜଲ୍ଟଟି ପାଇପାରିବ। ତ ଚାଲ ଦେଖିବା ଆମେ ମେସେଜ୍ ମାଧ୍ୟମରେ କିପରି ରେଜଲ୍ଟ ପାଇପାରିବା, ଠିକ୍ ଅଛି। ଇଣ୍ଡିଆ ରେଜଲ୍ଟ, ଓଡ଼ିଶା ରେଜଲ୍ଟ, BSE Odisha ତିନୋଟି ଅଛି। ତୁମେମାନେ ଯେକୌଣସି ଆଗେ ଚେକ୍ କରିନେବ। ଯଦି ମିଳିଗଲା ତ ଭଲ କଥା, ଯଦି ନ ମିଳିଲା ଆମେ ଚାଲ ମେସେଜ୍ ମାଧ୍ୟମରେ କେଉଁ କ'ଣ ଟାଇପ୍ କଲେ, କେଉଁଠିକି ମେସେଜ୍ କଲେ ଆମେ ନିଜ ରେଜଲ୍ଟ ପାଇପାରିବା। ତ ଚାଲ ଦେଖିବା। ତ ଦେଖ ପିଲାମାନେ, ଏଇଠି ତୁମେମାନେ କ'ଣ ମେସେଜ୍ ବକ୍ସକୁ ଯାଇକି ତୁମେମାନେ କ'ଣ ମେସେଜ୍, କାହାକୁ ମେସେଜ୍ କରିବ, ପ୍ରଥମେ ଦେଖିବା ପୂର୍ବରୁ କ'ଣ ମେସେଜ୍ କରିବ। ଦେଖ, ଲେଖିବ OR10, ତାପରେ ସ୍ପେସ୍ ଦେବ। ସ୍ପେସ୍ ଦେଇକି କ'ଣ ଲେଖିବ? ନିଜର ରୋଲ୍ ନମ୍ବର ଦେଖିବ, ଠିକ୍ ଅଛି। ନିଜ ରୋଲ୍ ନମ୍ବରଟି ଲେଖିଦେବ। କାହାକୁ ମେସେଜ୍ କରିବ ନା ଏଇ ନମ୍ବରକୁ ମେସେଜ୍ କରିବ, 5676750, ଠିକ୍ ଅଛି। ଏଇ ନମ୍ବରକୁ ତୁମେମାନେ ମେସେଜ୍ କଲେ ତୁମମାନଙ୍କର କ'ଣ ହେଇଯିବ? ଏଠି ମଧ୍ୟ ତୁମମାନଙ୍କ ରେଜଲ୍ଟ ପ୍ରକାର ତୁମମାନଙ୍କର ରେଜଲ୍ଟ ସେ ଖୋଲିକି ଦେଇଦେବ, ବୁଝିପାରିଲ? ତ ତୁମେମାନେ ଆଉ ଥରେ ଦେଖିଦିଅ, ମାନେ କେଉଁଠିକୁ ମେସେଜ୍ କରିବ। OR010 space roll number। ତୁମେମାନେ ୟାକୁ ମେସେଜ୍ କରିବ। କାହାକୁ ନା 567650କୁ ମେସେଜ୍ କରିବ, ଠିକ୍ ଅଛି। ସୋ ଆଜିର ପିଲାମାନେ ଭିଡ଼ିଓରେ ଏତିକି ତୁମମାନଙ୍କୁ ଇନଫର୍ମେସନ୍ ଦେବାର ଥିଲା କି କେଉଁ କେଉଁ ୱେବସାଇଟ୍ରେ ମଧ୍ୟ ମୁଁ ତୁମମାନଙ୍କୁ କହିଦେଲି କି କେମିତି ମେସେଜ୍ କରିବ, କେଉଁଠି ମେସେଜ୍ କଲେ ତୁମେମାନେ ପାଇବ ମଧ୍ୟ କହିଦେଲି। ସୋ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ପିଲାମାନେ ଲାଇକ୍ କରିବ, ଠିକ୍ ଅଛି, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଚାଲନ୍ତୁ, ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସମସ୍ତଙ୍କର ରେଜଲ୍ଟ ଭଲ ଆଶା କରୁଛି, ସମସ୍ତେ ଭଲ ମାର୍କ ରଖ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Till then, take care and thank you all.